ଆପଣ କୋଉ ଦିଗରେ ଯିବେ, ଏ କଥାଟା କେମିତି ନିର୍ଦ୍ଧାରଣ ହୁଏ?
ସେ ଦିଗ ଦିଗଟା ବର୍ତ୍ତମାନ ମା କହିଦେଇଥାନ୍ତି।
ଆଚ୍ଛା, ସ୍ୱପ୍ନରେ କହିଦେଇଥାନ୍ତି।
ମାନେ କୋଉଠି ମିଳିବ ସେଇ କଥାଟା ସେ କହିବେନି, କିନ୍ତୁ ଏଇପଟେ ଯାଅ, ଏମିତି ଏଇପଟେ ତମକୁ ମିଳିବ।
ସ୍ୱପ୍ନରେ
ସ୍ୱପ୍ନରେ କହିଦିଅନ୍ତି, କିନ୍ତୁ କେମିତି ମିଳିବ, କ'ଣ ମିଳିବ, କେଉଁଠି ଅଛି, ସେ ଠିକଣା କିଛି କହିବେନି। କିନ୍ତୁ ସେଇ ପଟଟାରେ ଆମେ ଚାଲିଲୁ ଦୁଇ ଜଣ ଯାକ। ଚାଲି ଚାଲିକିରି ଯାଇକି ନିଆଳିରେ ପହଞ୍ଚିଲୁ। ନିଆଳିରେ ପହଞ୍ଚିଲା ପରେ ଆମେ ଚାଲି ଚାଲିକି, ସେତେବେଳେ ବହୁତ ଚାଲିକି ଯିବାକୁ ପଡ଼ୁଥିଲା। ଏଇନେ ସିନା ଗାଡ଼ି ଫାଡ଼ି ଦେଇ ଦେଉଛନ୍ତି, ଆମେ ବାଧ୍ୟରେ ଯାଉଛୁ। କିନ୍ତୁ ଯିବା ପରେ ବହୁତ ଥକିଗଲୁ। ଥକିଗଲା ପରେ ଗୋଟେ ଟ୍ରେକର୍ ଆସିକିରି ପହଞ୍ଚିଲା। କହିଲା, ବାବୁ, କାହିଁ ଏମିତି ଛଟପଟ ହେଇକି ଯାଉଛ, କୁଆଡ଼େ ଯିବ? ଆମେ କହିଲୁ, କୁଆଡ଼େ ଯିବୁ, କ'ଣ କରିବୁ? ନା, ମୁଁ ଅଡ଼ଶପୁର ପର୍ଯ୍ୟନ୍ତ ଯିବି। ମୁଁ କହିଲି, ଆମକୁ ଟିକେ ନେଇଯାଉଥିବେ କ'ଣ? ଟଙ୍କେ ନେଇକି ଦେଇ ଅଡ଼ଶପୁର ପର୍ଯ୍ୟନ୍ତ ପଳେଇଲୁ। ସେଠି ଗୋଟେ ମାଧବାନନ୍ଦ ମନ୍ଦିର ଅଛି, ସେ ମନ୍ଦିରରେ ଆମେ ବସିଲୁ। କିଛି ଗାଁ ଲୋକ ଆସିକିରି ପହଞ୍ଚିଲେ, ପାଖାପାଖି ଲୋକ, ଯେ ଆପଣ କେଉଁଠୁ ଆସିଛନ୍ତି, କ'ଣ ଆସିଛନ୍ତି, ସବୁ ବୁଝିଦେଲେ ଯେ ଏମାନେ ଦାରୁ ଅନ୍ୱେଷଣରେ ଆସିଛନ୍ତି, ମହାପ୍ରଭୁଙ୍କର ଦାରୁ ପାଇଁକା। ସେଠୁ ବୁଝିଲେ। ବୁଝିଲା ପରେ କହିଲେ, ଆପଣ କ'ଣ ଖାଇବେ? ଆମେ କହିଲୁ, କ'ଣ ଖାଇବା, ଛେନା ଚୂଡ଼ା ଟିକେ ଖାଇବା। ସିଏ ଗୋଟେ ଡେକ୍ଚିରେ ଆଣିକିରି ସବୁଆଡ଼େ ଥୋଇଲେ। ଆମେ ମାଧବାନନ୍ଦଙ୍କୁ ଭୋଗ କଲୁ, ଦୁଇ ଜଣ ଯାକ ଖାଇଲୁ, ଆଉ ସେମାନଙ୍କୁ ବି ବିତରଣ କରିଦେଲୁ, ସେମାନେ ଖାଇଲେ। ଆମେ କହିଲୁ, ଏଇ ଆଶା, ଏଇ ଉଦ୍ଦେଶ୍ୟରେ ଆସିଛୁ, ବର୍ତ୍ତମାନ ଆମକୁ ଲିମ୍ବ ଗଛ କେଉଁଠି ମିଳିବ, କେଉଁଠି ଅଛି, ତୁମେ ଆମକୁ ଗୋଟେ ଠିକଣା ଦେଲ, ଏତେ ଲୋକ ଅଛ। ସିଏ କହିଲେ, ଆଜ୍ଞା ଶୁଣନ୍ତୁ, ଆଗରେ ଗୋଟେ ଭୋଗେଶ୍ୱର ବୋଲି ଗୋଟେ ଗାଁ ଅଛି, ସେ ଭୋଗେଶ୍ୱର ଗାଁରେ ଗୋଟେ ଲିମ୍ବ ଗଛ ଅଛି, ସେ ଦେବୀ ନଦୀ ଉପରେ ଅଛି, ଆଉ ଆପଣ ସେଇଠିକି ଯଦି ଯିବେ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ଏଠୁ 5 କିଲୋମିଟର ଖଣ୍ଡେ ସେ ହେବ। ଚାଲି ଚାଲି ଆମେ ପଳେଇଲୁ। ପଳେଇବା ଭିତରେ ସେଇଠି ଯେଉଁଠି ଭୋଗେଶ୍ୱର ହେବ, ସେଇଠି ଆମକୁ ପ୍ରାୟ 4ଟା ଖଣ୍ଡେ ବାଜିଗଲା। 4ଟା ବାଜିଗଲା ପରେ ସେଇଠି ଆମେ ଦାଦା ଟିକେ ନେଲେ ବୃଦ୍ଧ ଲୋକ, ସେତେବେଳେ ମୋର ୟଙ୍ଗ ଟାଇମ୍ ଥିଲା, ଆଉ ମୁଁ ଦୌଡ଼ିକି ଯାଉଥିଲି। ଆଉ ସେଇଠି ଟିକେ ବସିଲୁ। ବସିବା ଭିତରେ ଆମେ କହିଲୁ, କ'ଣ କାହାକୁ ସିନା ଚିହ୍ନିଥିଲେ ସିନା କି କାହାକୁ ପଚାରିବୁ, ଆମେ ତ କାହାକୁ ଚିହ୍ନିନୁ, କ'ଣ କରିବୁ? ହଉ ମା, ତୋର ଯାହା ବରାଦ ଥିବ ଆଉ କ'ଣ। ସେଇଠୁ ଆମର ଗୋଟେ ଜଣେ ଚିହ୍ନା ଲୋକ ଆସି ସେଠି ହଠାତ୍ ପହଞ୍ଚିଲେ। ସେ ଚିହ୍ନା ଲୋକ କିଏ ନା, ଆମର ଓଡ଼ିଆ ମଠର ଜମିବାଡ଼ି ସେଠି ଅଛି, ସେଇ ମଠର ଯୋଗଣିଆ ସିଏ, ସିଏ ସେଇଠି ରହେ। ସିଏ ଆସି ପହଞ୍ଚିଲା, ଆଜ୍ଞା ଆପଣ କୁଆଡ଼େ ଇଆଡ଼େ? ଆମେ କହିଲୁ, ଏମିତି ଆମେ ଆସିଛୁ, ଏଇ କାମରେ ତ ଆସିଛୁ, କ'ଣ?
କେମିତି ଆପଣ ଜାଣନ୍ତି ଯେ ଏଇ ଦାରୁଟା ଫାଇନାଲ କରାଯିବ?
ମାନେ ତାର ରୂପ ଭେକ ଦେଖିକି, ତାର ସବୁ ଅଛି, ସଂକେତ ଅଛି। ସେ ସଂକେତ ଆମ ବହି ସାଙ୍ଗରେ ରାତିରେ ଯାଇ ମିଳେଇବୁ, କିନ୍ତୁ ସେ ରୂପଟା ତ ଆଗରୁ ଜଣାଯିବ ନା। ମାନେ ଆଗେ ଦର୍ଶନ ଧରି ପରେ ଗୁଣ ବିଚାରି। ଆଗେ ଦର୍ଶନଟା ତାର କରିବାକୁ ସେ ଉପଯୁକ୍ତ କି ନାହିଁ ଆଗେ ଜଣାଯିବ, ସେଥିରେ ସେଇଟା ଜଣାପଡ଼ିଯିବ। ଦେଖିଲୁ ଯେ ବର୍ତ୍ତମାନ ଇଏ ପୁରାପୁରି ନିର୍ଦ୍ଦିଷ୍ଟ ଅଛନ୍ତି। ସେଇ ଆମ ହାରାହାରି ଘଣ୍ଟେ ରହିବାକୁ ପଡ଼ିଲା। ଘଣ୍ଟେ ରହିବା ଭିତରେ ମୁଁ ତା ମନ୍ଦିର ଉପରେ ଚଢ଼ି ବର୍ତ୍ତମାନ ମୋର ଯେତିକି ଯାହା କାମ ଥିଲା ଆମ ଆନୁମାନିକ ସବୁ ସାରି ଆସିଲୁ। ଆସିଲା ଭିତରେ ଦାଦା କହିଲେ, ତୁ ଆମକୁ ଆଜି ମାରିଦେବୁ, ବର୍ତ୍ତମାନ ଘଟଣା ହେଉଛି ଏଇଆ, ଆଉ ଇଏ କ'ଣ ହେବ? ମୁଁ କହିଲି, ବଳଭଦ୍ର ହେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।